Viewers, welcome to my channel. ତ ଆଜି ମୁଁ ବାଡ଼ିଆଡ଼ର ପୁରା ଲୁକ୍ଟା ଦେବି ବୋଲି ଚିନ୍ତା କରିଛି। ତ ବହୁତ ବଢ଼ିଆ ଲାଗିବ ଗଛ ସବୁ। Look at the beautiful scenery of my backyard. Look, one type of beautiful flower. ଆକୁ ସ୍ଥଳ ପଦ୍ମ ବୋଲି କୁହାଯାଏ, but I do not know what is the real name of this plant, but ଏଇଟା ଏଇ ଟାଇପ୍ର ହିଁ ଗଛ ହେଇଥାଏ। ତ ଏଇ ଖରା ଦିନେ ମେ ବି ଗୋଟିଏ ଥର ଏଥିରେ ଫୁଲ ଆସେ। ଏତେ ସୁନ୍ଦର ଫୁଲ, ଦେଖିଲେ ଆଖି ଖସିଯିବ, ଏତେ ସୁନ୍ଦର ଫୁଲ। ଏଇଟାକୁ କୁହାଯାଏ ବଣମଲ୍ଲି। ସାୟଦ ଏତେ ଛୋଟ ଗଛଟିଏ, ଏତେ ଛୋଟଟିଏ ମୁଁ ଆଣିଥିଲି ଏମିତି ରୋଡ଼ରେ ଆସିଲା ବେଳେ ଜଷ୍ଟ ତଳୁ ଉପାଡ଼ିକି ନେଇକି ଆସିଥିଲି ହେରି। ଛୋଟିଆ ଗଛଟିଏ ରୋଡ଼ ସାଇଡ଼୍ ନଳା ଡ୍ରେନ୍ ପାଖରୁ ତାକୁ ଆଣିକିରି ଏଇ ପଲିଥିନରେ ଲଗେଇ ଦେଇଥିଲି। ଏଇଟାରେ ଏଇ ସବୁ ଗଛ ମୁଁ ଛାତ ଉପରେ ଲଗେଇଥିଲି। ମାମା ବହୁତ ସାରା ଗଛ ଏତେ ଭର୍ତ୍ତି ହେଇଗଲା କି ବର୍ଷା ଦିନେ ଛାତ ଉପରେ ପୁରା ପାଣି ରହିଗଲା। ତ ତାକୁ ପୁଣି ବାଡ଼ିଆଡ଼େ ଆଣିକି ଥୋଇଛି। କିନ୍ତୁ ଛାତ ଉପରେ ଯେତେ ସୁନ୍ଦର ହେଇଥିଲା, ଏଠି ଆଉ ସେମିତି ସୁନ୍ଦର ହେଇପାରୁନି। ଏଇ ଗଛରେ ତ ଫୁଲ ପ୍ରବଳ ଫୁଟୁଥିଲା, କାହିଁ ଏଠି ଆସିଲା ପରେ ଆଉ ଫୁଟୁନି। ବଟ୍ ମୋ ପାଖରେ କିଛି ଉପାୟ ହିଁ ନଥିଲା। ସବୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇ କଦଳୀ ଗଛଟା। ଏଇ କଦଳୀ ଗଛ ଖୁବ୍ ସରୁ ହେଇକି ଛୋଟ ଗଛଟେ ମାମା ଭୁବନେଶ୍ୱରରୁ ଆଣିଥିଲେ ତାଙ୍କ ଭାଇ ଘରୁ, ମୋ ମାମୁଁ ଘରୁ। Look at the height. ଏଇଟା ଜଷ୍ଟ ଛୋଟ ଗଛରେ ହିଁ ଫଳ ହୁଏ ମାନେ। ତ ମୁଁ ତାକୁ ଛାତ ଉପରେ ପୋତିଥିଲି ଗୋଟେ ବଡ଼ କୁଣ୍ଡରେ। ଗ୍ରାଜୁଆଲି ଦେଖିଲି ଯେ ସେଇଟା ସେତେ ଫଳ ଦେଉନି ବା ଗଛ ଫଳ ଧରିଲା ଭଳି ସେଠି ମାଟି ମୋତେ ଲାଗିଲାନି। ତ ବାଡ଼ିଆଡ଼େ ଆଣିକି ହିଁ ପୋତି ଦେଇଥିଲି। ମାମା ତାକୁ ଖୋଳିଲେ ଗାତ, ଆଣିକି ତାକୁ ପୋତିଦେଲି। ମୁଁ ଯାହା ଆଶା କରିଥିଲି ଯେଉଁ ଭଳି ହେବ ଭଣ୍ଡାରୁ ଫଳ, ବୋଧହୁଏ ସେଭଳି ହେଲାନି। ଭଣ୍ଡାଟା ଏତେ ବଡ଼ ଆହୁରି ତଳେ ଅଛି, ଏତେ ବଡ଼ ଆହୁରି ତଳେ ଅଛି। ଏଇଟା ତ ଦେଖାଯାଉନି ଭିଡ଼ିଓରେ, ଛୋଟ ଦେଖାଯାଉଛି, ବଟ୍ ନ୍ୟାଚୁରାଲି ଗଛରେ ଯେଉଁ ଭଣ୍ଡା ପଡ଼େ ତାଠୁ ଇଏ ବଡ଼ ଆହୁରି ଅଛି ତଳେ। I don't know what type of. Look at this. ବହୁତ ସୁନ୍ଦର। ମାମା ତାକୁ ଘୋଡ଼େଇ ଦିଆହେଇଛି ତାକୁ ମାଙ୍କଡ଼ଙ୍କ ଉପଦ୍ରବ ପାଇଁ, ମଣିଷଙ୍କ ଉପଦ୍ରବରୁ ବଞ୍ଚିବା ପାଇଁ ତାକୁ ଘୋଡ଼େଇ ଦିଆହେଇଛି। But look at the size and quantity. ଗୋଟେ ଫେଣା ଯେଉଁ ଆମେ କହୁ, ଗୋଟେ ଫେଣାର କ୍ୱାଣ୍ଟିଟି ହାଉ ମଚ୍, କେତେ ସାରା। Look at this. ଏଇ ପର୍ଯ୍ୟନ୍ତ ପୁରା ରାଉଣ୍ଡ ହେଇକି ରହିଛି ଫୁଲ୍, and I love it. It may be known as Singapuri Kadali and I love it. Okay, ବାନ୍ଧିଦେବା ଆକୁ। ଏ ବାଡ଼ିଆଡ଼ର କାମ କରିବି ବୋଲି ମୁଁ ବହୁତ ଦିନରୁ ଭାବିକି ଥିଲି, କରିପାରୁନଥିଲି, ଟାଇମ୍ ହିଁ ହୁଏନି ମୋତେ। ତ 2 ଦିନ ପାଖାପାଖି ଅଛି। ଏଇ ଯେଉଁ ମେଞ୍ଚାଏ ଗଛ ଥିଲା ତାକୁ ବର୍ତ୍ତମାନ ଉପାଡ଼ିକି ନେଇକି ପଳେଇଲି। ଯାହା ବର୍ତ୍ତମାନ ଅଛି ସେଥିରେ ବି ଯଥେଷ୍ଟ। ଯଦି ଫୁଲ ଫୁଟିବ, ପ୍ରବଳ ଫୁଲ ଫୁଟିବ ଏଥିରେ। Look at the leaf size and shape, how beautiful it is. ଆକୁ କହୁ ଆମ ଲୋକାଲ ଭାଷାରେ ବଣମଲ୍ଲି। This is called ବଣମଲ୍ଲି, white spider. ଗୋଟେ ଗଛର ଚେରରୁ କେତେ ସାରା ଗଛ। I just love the nature. କିନ୍ତୁ ନା ବାଡ଼ି ଅଛି। ଏଇ ଆମ୍ବ ଗଛଟି ଲଗେଇଥିଲି ଛାତ ଉପରେ, ଏତେ ସୁନ୍ଦର ହେଇଥିଲା। ବଟ୍ ଏତେ ଗଛ ହେଇଗଲା ଛାତ ଉପରେ, ନନା ବ୍ୟସ୍ତ ହେଲେ, ତ ବାଡ଼ି ଆଡ଼କୁ ଆଣିକି ଲଗେଇଦେଲା ପରେ ତା ଗଛର ଅବସ୍ଥା ଏଇଭଳି ହେଇଯାଇଛି। ମୁଁ ତ ଭାବିଥିଲି ବଉଳ ଧରିବ ଏ ବର୍ଷ, କିନ୍ତୁ ନା, ଏ ବାଡ଼ିଆଡ଼େ ଆଣିଲା ପରେ ତାର ଅବସ୍ଥା ଖରାପ ହେଇଗଲା। ମୁଁ ତାକୁ ଯେତେ କେୟାର ନେଲେ ବି ବର୍ତ୍ତମାନ ଆଉ ତାର କୌଣସି ନାହିଁ। ଏଇଟା ଗୋଟେ ପ୍ଲାଷ୍ଟିକ୍ ଲଙ୍କା ଉପରେ ଦେଖେଇଥିଲି। ଇଏ ହେଉଛି ଲଙ୍କାର ପ୍ରକାର ଭେଦ। This is different than natural chilies. It is quite green and yellow mixed. ହଁ, beautiful chili. ଏଇଟା ମୋର ଜଣେ ଯାଆଙ୍କ ଘରକୁ ମୁଁ ଯାଇଥିଲି। ମୁଁ ଯିବାର 2 ମାସ ପରେ ତାଙ୍କର ଡେଥ୍ ହେଇଗଲା। ଜଷ୍ଟ ଲାଷ୍ଟ ଟାଇମ୍ ତାଙ୍କୁ ଦେଖିପାରିଛି, ତ I am very happy for that. ତାପରେ ଶୁଣିଲା ବେଳକୁ ତାଙ୍କର ଡେଥ୍ ହେଇଗଲା। ତ ଆକୁ ରଖିଛି। ସେ ମଞ୍ଜି ତାଙ୍କ ଘରୁ ନେଇ ଆସିଥିଲି। ନାନୀ, ମୁଁ ମଞ୍ଜି ଟିକେ ନେବି, ତ ଆଣିଥିଲି। ଆଣିକି ତାକୁ ଛାତ ଉପରେ ପକାଇ ଦେଇଥିଲି। ଯେତିକି ଗଛ ମଞ୍ଜି ହେଇଛି, ତା ଦେହରୁ ଗଛ ହେଇ ଚାଲିଥିବ। ଏ ନେଭର ଏଣ୍ଡିଙ୍ଗ ପ୍ରୋସେସ୍। ଆକୁ କୁହନ୍ତି କପରକାନ୍ତି ଗଛ। ଏତେ ବାସ୍ନା ଏ ପତ୍ର। କପରକାନ୍ତି ତାଙ୍କରିଠୁ ହିଁ ଆଣିଥିଲି ମଞ୍ଜି, ତାକୁ ଆଣିକି ବି ପକାଇ ଦେଇଥିଲି। ତ it's looks like very beautiful. Flowers are also very beautiful. ଏଇ ଗଛ କାହିଁକି ହୁଏ ନା, don't know. ମାନେ କଡ଼ିପତ୍ତା ବା ଭୃସଙ୍ଗ ପତ୍ର ବୋଲି ୟାକୁ ଜାଣିଛେ। I don't know କାହିଁକି ହୁଏ ନା, ଏତେ ଭଲସେ ହେଉନି ଏଠି। ଏଥିରେ ମଞ୍ଜି ପକାଇ ଦେଇଥିଲି ଜଷ୍ଟ। ଏ କଖାରୁ ଗଛ, papaya plant, so good. ଛାତ ଉପରେ ଏମାନେ ସବୁ ବହୁତ ସୁନ୍ଦର ହେଇଥିଲେ, ବହୁତ ସୁନ୍ଦର ହେଇଥିଲେ। କିନ୍ତୁ ବାଡ଼ି ଆଡ଼କୁ ଆଣିଲା ପରେ ମେ ବି ଖରା ଏତେ ପାଉନି, କାହିଁକିନା ବଡ଼ ବଡ଼ ବିଲ୍ଡିଂ ରହିଯାଉଛି, ଖରା ଆସିପାରୁନି। But still I am trying my level best to do. How beautiful its flowers. Look at this. ପ୍ରବଳ ହେଇସାରିଲାଣି ଲଙ୍କା, ଯେତିକି ହେଲାଣି ହେଇଯାଇଛି, କିନ୍ତୁ ଜାଗା ଠିକ୍ ନାହିଁ, ଖରା ବି ନାହିଁ। ପାଳୁଅ ଗଛ ଏଇଠି ହେଇଥିଲା। ତ ମୁଁ ଯେତେବେଳେ ଏଠି ଚାଲିବା ପ୍ରୋବ୍ଲେମ୍ ହେଲା ଟିକେ, ବାଟ ଘରର ବାଟଠୁ ଜଷ୍ଟ ଟିକେ ବାଟ, ସୋ ଆକୁ କ'ଣ କଲି ନା ଉପାଡ଼ି ଦେଲି। ତଳେ ଯାହା ପାଳୁଅ ଥିଲା ତାକୁ ୟୁଜ୍ କରାହେଇଗଲା, ଖାଇଦେଲୁ। ତ ତାକୁ ଆଣିକି ଏଇ ଜାଗାରେ ପୋତିଦେଲି। ସେ ଖାଇସାରିଲା ପରେ ସେ ଯେଉଁ ଡାଙ୍ଗ ଥିଲା, ଏଇ ଜାଗାରେ ତାକୁ ପୋତି ଦେଇଥିଲି। କ୍ୟାନଟ୍ ବିଲିଭ୍ ଯେଉଁ ସାଇଜ୍ର ହେଲା ସେ ପାଳୁଅ। ମୁଁ ଭାବିଥିଲି ଏ ବର୍ଷ ଖୋଳିବିନି, କ'ଣ ମନ ହେଲା ଚାଲ ଖୋଳିଦେବା, ତ ଖୋଳିଦେଲି। ଖୋଳିଦେଲା ବେଳକୁ ଏଇ ସାଇଜ୍, ବଡ଼ ବଡ଼ ସାଇଜ୍ର ପୁରା ପାଳୁଅ ଏଇ ଭିତରୁ ବାହାରିଲା। ମେ ବି କେଜିଏ ପାଖାପାଖି ବାହାରିଥିବ ଏତିକି ଟିକେ ଜାଗାରୁ। ତ ପୁଣି ଥରେ ତାର ଯେଉଁଠି ଥିଲା ରେଷ୍ଟ, ଟିକେ ଟିକେ ଛୋଟ ଛୋଟ ଯେଉଁଟା ଥିଲା, ମୁଁ ତାକୁ ଏଇଠି ପୁଣି ପୋତି ଦେଇଛି। ତ ଏଇଠି ସେ ପୁଣି ଗଛ ହେଇଗଲାଣି। ଏଇଟା ମୋ ହଜବେଣ୍ଡ ଆଣିଥିଲେ ୟାକୁ, ଭେରି ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ଫର୍ ରାମବାବାଙ୍କର ଫଟୋ ତ ଭିଡ଼ିଓରେ ଦେଖୁଥିବେ। This is giloy. ଗିଲୋଇ ଗଛ ଉପରେ ବହୁତ ଭଲ ହେଇଥିଲା, କିନ୍ତୁ ଉପରେ ଜାଗା ନାହିଁ ମାଡ଼ିବା ପାଇଁ। ତ ମୁଁ ଆଣିକି ୟାକୁ ତିନିଟା ଜାଗାରେ ପୋତିଥିଲି। ଏଇଟା ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଥିଲା, ତ ଏଇଟା ଏଇଠି ପୋତିଛି। ଏଥିରେ ପତ୍ର କଅଁଳିଲାଣି। ମୋ ହଜବେଣ୍ଡ ମେ ବି ଆସିଲେ ଦେଖିବେ ଯେତେବେଳେ ଯେ ନାଇଁ ପତ୍ର କଅଁଳିକି ମାଡ଼ିଲାଣି, ତ ସେ ଭାରି ଖୁସି ହେଇଯିବେ। ଆଉ ଏଇସବୁ ଡାଙ୍ଗ ପୋତା ହେଇଥିଲା। ବିଭିନ୍ନ ଭେରାଇଟିର ମନ୍ଦାର ଗଛ କେତେ ଦୂର ଏଇଠି ହେଉଛି ଭଗବାନଙ୍କୁ ଜଣା। ଉପରେ ତ ଫୁଲ ଫୁଟିଥାନ୍ତା। ଆକୁ କହନ୍ତି ହାତୀ କାନ ଫୁଲ। ଆକୁ ଟିକେ ଆଉ ମାଟିରେ ପୋତିଦେଲେ ଭଲ ହେବ। ପୋତିନି, ଟାଇମ୍ ହେଇନି। ଆଜି ଆଗ ତଳଟା ଖୋଳିବି। ଏ ସାରୁ ଗଛ, ଏଥିରୁ କମ୍ ସାରୁ ବାହାରିନି। ମୁଁ ଭାବିଲି ସବୁ ମରିଗଲା ଗଛ।
ବଳଦ ପାଦରେ ଉପୁରି ଯାଇଛି ଆଉ କଣ। କେତେ ଚିପ୍ସ, କେତେ ପୋଟଳ, କୁଣ୍ଡା ତାକୁ ପାଛୁଡ଼ି ଦେଇଥିଲେ କେତେ ଯୋଉ
ଏଇଠି କେତେ ସୁନ୍ଦର ହେଇଛି ଗଛ ଗୁଡ଼ା, ବାଡ଼ିଆଡ଼େ ନେଲାଟା ବାଗ ହବନି ଆଉ, କିନ୍ତୁ ବାଟ କିଛି ନାହିଁ।
ନଉଠି ଚାଉଳ ମୋ ଆଖି କଣ ହେଇଗଲାଣି। ଧାନ ଯେତିକି କୋଡ଼ି ହେଇଛି। ଆଉ ଏଟା କଣ ପାଛୁଡ଼ି ଖାଲି ଥୋଇଦେଲେ ହବ କି? କୁଣ୍ଡା ଏଥିରେ ଆଉ ବାହାରୁଛି କି?
ପୋତି ପାରିବନି ତମେ ନେଇକି। ହେଇଗଲା, ଆଜିର ଏତିକି କାମ ହବ। ଟିକେ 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 ଅଧିକା ଅଧିକା ଖୋଳି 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 ଉପରେ ମଞ୍ଜି ପକେଇଦେବା। ଯାହା ଗଛ ହବ ଏଇଠି ଆଣିକି ତାକୁ ପୋତି ପୋତି ଦେଲେ ଦେଖିବା କ'ଣ ହେଉଛି। ଭଲସେ ୟାକୁ ଖୋଳିକିରି ଯେଉଁ ଛାତ ଉପରେ ଜରିରେ ମାଟି ସବୁ ଦେଇଥିଲି, ଏଇଠି ଜରିରେ ମାଟି ସବୁ ଥୁଆ ହେଇଛି, ତାକୁ ଏଇଠି ସବୁ ସ୍ପ୍ରେଡ଼୍ କରିଦେଲେ ଏଇ ମାଟି ବି ବଢ଼ିଆ ମାଟି ହେଇଯିବ। ଦେଖାଯାଉ କ'ଣ ହେଉଛି। ଏତକ ତ ଆଣିକି ପୋତି ଦେଇଥିଲି, ମୁଁ ଭାବିଲି ମରିଯିବ, କିନ୍ତୁ ଲତା ଯୋଡ଼ିକ ବିନ୍ ଗଛ ନା ଝୁଲଣ ଗଛ କ'ଣ, ତାକୁ ମଞ୍ଜି ପକେଇଥିଲି, ସେ ଗଛ ଏଠି ସୁନ୍ଦର ହେଇଥିଲା, ଏଠି ଆଣିକି ପୋତିଲି ମରିଗଲା। ଅନ୍ୟ ସବୁ ଗଛ ବଞ୍ଚିଛି, ଗୋଟେ ବଞ୍ଚିଛି ଏଇଠି, ଏଇଟା ବଞ୍ଚିଛି। ଦେଖାଯାଉ କ'ଣ ହେଉଛି। ହଉ, ଆଜି ପାଇଁ ଏତିକି।